ରମାଦେବୀ ମହିଳା ବିଶ୍ଵବିଦ୍ୟାଳୟ ଛାତ୍ରୀଙ୍କୁ ନେଇ ଓ୍ବାର୍ଡ ଅଫିସରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଅଭିଳାଷ ପଣ୍ଡା ଏବଂ ଜୀବନ ରାଉତ, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏହି ବୈଠକ ବିଷୟରେ ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିଥିଲେ କି? ଯଦି କିଛି ଅସୁବିଧା ହୋଇଥାନ୍ତା, କିଏ ଦାୟୀ ରହିଥାନ୍ତା? ବାଲେଶ୍ୱର ଛାତ୍ରୀଙ୍କୁ ଆତ୍ମଦାହ ପାଇଁ ଉସ୍କାଇଥିବା ଏବିଭିପି ରମାଦେବୀରେ ସେଭଳି ଘଟଣାର ପୁନରାବୃତ୍ତି କରିବାକୁ ଚାହୁଁଛି ବୋଲି ବିଜେଡି ଅଭିଯୋଗ କରିଛି। ରମାଦେବୀକୁ ଛାତ୍ରୀଙ୍କ ଅସୁବିଧାରେ ଦିନେ ହେଲେ ଆସନ୍ତି ନାହିଁ, ହେଲେ ଆଜି ସେମାନେ କ୍ଲାସ୍ ଚାଲୁଥିବା ବେଳେ କିଭଳି ବୈଠକ କଲେ ବୋଲି ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛି ବିଜେଡି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଭାରତୀୟ ଜନତା ପାର୍ଟିର କିଛି ନେତା ଯେଉଁମାନେ ଜେଲରୁ ଫେରିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ସସ୍ପେଣ୍ଡ ହେଇଛନ୍ତି ଏବଂ ଆଉ ଜଣେ ଯିଏ ଘଟଣାରେ ସମ୍ପୃକ୍ତ ବୋଲି ଆମେ ବାରମ୍ବାର କହିଛୁ, ତାଙ୍କର ପିଲାମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେମାନେ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କିଛି ଝିଅମାନଙ୍କୁ ନେଇକି, କିଛି ଛାତ୍ରୀମାନଙ୍କୁ ନେଇକି ନିଜର ଗୋଟେ ପ୍ରାଇଭେଟ୍ ସ୍ପେସ୍ରେ, ଯାହାକୁ ୱାର୍ଡ଼ ଅଫିସ୍ ସେମାନେ କହୁଛନ୍ତି, ପାର୍ଟି ଅଫିସ୍, ୱାର୍ଡ଼ ଅଫିସରେ ପ୍ରାଇଭେଟ୍ ସ୍ପେସ୍ରେ ମିଟିଂ କରିଛନ୍ତି। ତାଙ୍କ ସୁରକ୍ଷା କିଏ, କାହା ହାତରେ ଅଛି? ତାଙ୍କୁ କିଏ ସୁରକ୍ଷା ଦେବ? ଏ ଘଟଣା ବିଷୟରେ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ଚୁପ୍ କ'ଣ ପାଇଁ? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ପାଇଁ ମୁହଁ ଖୋଲୁନି? ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କାହିଁକି ମୁହଁ ଖୋଲୁନାହାନ୍ତି?
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀମାନଙ୍କୁ ନେଇକି ଗୋଟେ ପ୍ରାଇଭେଟ୍ ସ୍ପେସ୍ରେ ଏବଂ ବିଜେପିର ଆଗଧାଡ଼ିର ନେତା, କର୍ପୋରେଟର, ଏମାନେ ଯେଉଁମାନେ ବିଗତ ଦିନରେ ଓଏସ୍କୁ ମାରିକି ଜେଲ୍ ଯାଇଥିଲେ, ସେଇପରିକା ବ୍ୟକ୍ତିମାନେ ସେଇ ମିଟିଂରେ କେଉଁ ପ୍ରକାର ଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଦେଉଥିଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦି ସେହି ପରିସ୍ଥିତିରେ ଛାତ୍ରୀମାନଙ୍କର କୌଣସି ଦୁର୍ଘଟଣା ହେଇଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା?
ଯେତେବେଳେ ମୁଁ ଏକ ସାମୂହିକ ପ୍ରୋବ୍ଲେମକୁ ନେଇକି ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲି, ଗୋଟେ ମୋର କେବଳ ନୁହଁ, ସମାଜର ଗୋଟେ ଅସୁବିଧାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲି, ସେଇ ସମୟରେ ମୋତେ ନୋଟିସ୍ ଜାହିର କରାଗଲା, ମୋତେ ନୋଟିସ୍ ଜାହିର କରାଗଲା। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଅଛି, ପାର୍ଟି ପାୱାରରେ ଅଛି, ସରକାରରେ ଅଛନ୍ତି, ସେତେବେଳେ ସେଥିପାଇଁ ଏବେ ଯାଏଁ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କ'ଣ ନ୍ୟାୟ କେବଳ ସରକାରରେ ଥିବା, ପାୱାରରେ ଥିବା ଲୋକଙ୍କ ପାଇଁ ନା ଯେଉଁମାନେ ନର୍ମାଲି ଲୋକ ଅଛନ୍ତି ତାଙ୍କ ପାଇଁ ବି ନ୍ୟାୟ ଅଛି? ମୋର ପ୍ରଶ୍ନ ଏଇଟା ରହିବ। ଯଦି ନ୍ୟାୟ ଅଛି, ଏବେ ଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ?